ସଶଙ୍ଖଚକ୍ରಂ ସକିରୀଟକୁଣ୍ଡଳಂ ସପୀତବସ୍ତ୍ରಂ ସରସୀରୁହେ କ୍ଷଣಂ ସହାରବକ୍ଷସ୍ଥଳକୌସ୍ତୁଭଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅପୂର୍ବ ଶୋଭା ମହାପ୍ରଭୁଙ୍କର। ଅମାବାସ୍ୟା ନାରାୟଣ ବିଜେ କରୁଛନ୍ତି। ଆଜ୍ଞାମାଳ ପ୍ରାପ୍ତି ହୋଇ ମହାପ୍ରଭୁ 22 ପାବଚକୁ ଅତିକ୍ରମ କରି ବଡ଼ ଦାଣ୍ଡରେ ଆସି ପହଞ୍ଚି ଗଲେଣି। ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କର ଗମନ ସାଗର ବିଜେ। ଯେହେତୁ ଅମାବାସ୍ୟା, ପ୍ରତ୍ୟେକ ଅମାବାସ୍ୟାରେ ମହାପ୍ରଭୁଙ୍କର ସାଗର ବିଜେ ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ମହାଜନ ସେବକଙ୍କର ସହିତ ବିମାନ ବଡ଼ୁ ସେବକଙ୍କର ସ୍କନ୍ଦରେ, ତା ସହିତ ଛତ୍ରୀଧାରୀ ସେବକଙ୍କର ଉପସ୍ଥିତିରେ ମହାପ୍ରଭୁ ପୂଜା ପଣ୍ଡା ସେବକ ମଧ୍ୟ ତା ଭିତରେ ଅଛନ୍ତି। ମହାପ୍ରଭୁଙ୍କର ସେବା ଆରମ୍ଭ ହୋଇଯାଇଛି। ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଏ ପତିତ ପାବନଙ୍କୁ ଦର୍ଶନ ଦେଇ ନାରାୟଣ ଗମନ କଲେ। ଆପଣମାନେ ମଧ୍ୟ ଦେଖିଲେ ବିମାନ ବଡ଼ୁ ସେବକଙ୍କର ସ୍କନ୍ଦକୁ ମଣ୍ଡନ କରି ମହାପ୍ରଭୁଙ୍କର ସେଇ ଯେଉଁ ଆପଣ ଦେଖୁଛନ୍ତି ପାଲିଙ୍କି, ପାଲିଙ୍କି ମଧ୍ୟ ମହାପ୍ରଭୁ ପାଲିଙ୍କି ଉପରେ ବିରାଜମାନ କରିଛନ୍ତି। ରୂପା ପ୍ରଭା ଉପରେ ନାରାୟଣ କ'ଣ ଧାରଣ କରିଛନ୍ତି ନା ଗୋଟିଏ ପାଖରେ ଶଙ୍ଖ, ଗୋଟିଏ ପାଖରେ ଚକ୍ର। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀ ରୁହେ କ୍ଷଣମ। ଯାହା ଜଣାପଡ଼ୁଛି ମହାପ୍ରଭୁଙ୍କର ଅପୂର୍ବ ଶୋଭା। ୟା ଧରେ ମହାପ୍ରଭୁ ବିଜୟ କରୁଛନ୍ତି। ପ୍ରତ୍ୟେକ ଯେତେବେଳେ ଅମାବାସ୍ୟା ପଡ଼ିଥାଏ, ଅମାବାସ୍ୟା ସହିତ ପ୍ରତିପଦା ସଂଯୁକ୍ତ ଯେଉଁଦିନ ହୋଇଥାଏ ମହାପ୍ରଭୁଙ୍କର, ସେଇଦିନ ଅମାବାସ୍ୟା ନୀତି ମଧ୍ୟ ଅନୁଷ୍ଠିତ କରାଯାଇଥାଏ ମହାପ୍ରଭୁଙ୍କର। ସେଥିପାଇଁ ସକାଳର ସମସ୍ତ ନୀତିକାନ୍ତି ସରିସାରିଲା ପରେ ପରେ ସକାଳ ଧୂପ ମହାପ୍ରଭୁଙ୍କର ସରିଲାଣି। ସକାଳ ଧୂପ ସରିସାରିଲା ପରେ ପରେ ନାରାୟଣ କେଉଁଠି ଥାନ୍ତି ନା ଦକ୍ଷିଣ ଘର ଯେଉଁ ରହିଛି ବେହରଣ ଦ୍ୱାର ପାଖରେ ଦକ୍ଷିଣ ଘର, ସେ ଦକ୍ଷିଣ ଘରେ ହିଁ ସ୍ୱତନ୍ତ୍ର ଭାବରେ ନାରାୟଣ ବିଜେ କରିଥାନ୍ତି। ସେ ନାରାୟଣ ଦକ୍ଷିଣ ଘରୁ ସ୍ୱତନ୍ତ୍ର ଭାବରେ ମହାଜନ ସେବକ ସଙ୍ଗରେ ଅଛନ୍ତି। ଦେଖନ୍ତୁ, ଦୁଇ ପାର୍ଶ୍ୱରେ ସମ୍ପୂର୍ଣ୍ଣ ଭାବରେ ନାରାୟଣଙ୍କୁ ଧାରଣ ମଧ୍ୟ କରିଛନ୍ତି। ସେ ହେଉଛନ୍ତି ମହାଜନ ସେବକ, ସିଙ୍ଗାରୀ ସେବକ। ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମେଘନାଦ ପାଚେରୀ ଠାରୁ ଟିକେ ଆଗକୁ ବାଲିସାହିର ମୁଖ୍ୟ ଦ୍ୱାର, ଯାହାକୁ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଯେ କି ପ୍ରବେଶ କରୁଛନ୍ତି। କାକୁଡ଼ି ଖାଇଙ୍କର ସମ୍ପୂର୍ଣ୍ଣ ସମ୍ମୁଖ ଭାଗରେ ମହାପ୍ରଭୁ ବିଜେ କରୁଛନ୍ତି। ଉଆଁସ ଦାଣ୍ଡ ମଧ୍ୟ ତାଙ୍କୁ କୁହାଯାଇଥାଏ। ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ବିଜେ କରି ଦକ୍ଷିଣ କାଳୀଙ୍କର ଯେଉଁ ପ୍ରବେଶର ଦ୍ୱାର ପଟରେ, ସେଠାରେ ମଧ୍ୟ ମହାପ୍ରଭୁଙ୍କର ପଙ୍କ୍ତି ଭୋଗ ରହିଛି। ତା ପୂର୍ବରୁ ମଧ୍ୟ ବୁଢ଼ୀ ମା ଠାକୁରାଣୀ ଅଛନ୍ତି, ତାଙ୍କୁ ମଧ୍ୟ ଦର୍ଶନ ଦେବେ ମହାପ୍ରଭୁ ନାରାୟଣ। ଆଗକୁ ଗଲେ ଗୋଟିଏ ମଠ ରହିଛି, ବଳରାମ କୋଟ ମଠ, ସେଠାରେ ମଧ୍ୟ ପଙ୍କ୍ତି ଭୋଗର ବ୍ୟବସ୍ଥା କରାଯାଇଥାଏ। ସେଇ ସାମ୍ନାରେ ହୋଇଗଲେଣି ବଡ଼ ଯେଉଁ ଅଛି ବଳରାମ କୋଟ ମଠ ପାଖରେ ହିଁ ମହାପ୍ରଭୁ ଗମନ କରୁଛନ୍ତି। ଶ୍ୱେତଛତ୍ର ଯେପରି ଭାବରେ ଦେଖାଯାଉଛି ମହାପ୍ରଭୁଙ୍କର, ଯେଉଁଠାରେ ମଧ୍ୟ ମହାପ୍ରଭୁ ଯାଉଛନ୍ତି, କାଳେ କେଉଁଠାରେ ଅସୁବିଧା ହେବ, କେଉଁଠାରେ ତାର ଲାଗିଥିବ, କେଉଁଠାରେ କ'ଣ ହେବ, ସେଥିପାଇଁ ଗୋଟିଏ ମଧ୍ୟ ଦେଖୁଛନ୍ତି କିପରି ଭାବରେ ସେବକ ଯେପରି ଭାବରେ ସେବା କରିଥାନ୍ତି, ସେଭଳି ଭାବରେ ସ୍ୱେଚ୍ଛାସେବକ ମଧ୍ୟ କିଛି ଅଛନ୍ତି। ମହାପ୍ରଭୁଙ୍କର ଯିବା ଆସିବାରେ କିପରି ଭାବରେ ବ୍ୟାଘାତ ନ ଘଟୁ, ସେଥିପାଇଁ ମଧ୍ୟ ବିଧି ବ୍ୟବସ୍ଥା ଅଛନ୍ତି। ପାଇକ ସେବକ ମଧ୍ୟ ଅଛନ୍ତି ମହାପ୍ରଭୁଙ୍କର, କାହିଁକିନା ମହାପ୍ରଭୁଙ୍କର ଅନେକ ସେବକ ସଙ୍ଗରେ ଯାଇଥାନ୍ତି। ଘଣ୍ଟୁଆ ସେବକଙ୍କର ବିଜେ ଘଣ୍ଟରେ ମହାପ୍ରଭୁଙ୍କର ଯାଇ ଆସି ପହଞ୍ଚିଗଲେଣି କେଉଁଠାରେ ନା ଇଏ ହେଉଛି ଦକ୍ଷିଣ କାଳୀଙ୍କର ଯେଉଁ ଟ୍ରଷ୍ଟ ଅନୁସାରେ ଗୋଟିଏ ପଙ୍କ୍ତି ଘର ଅଛି, ସେଠାରେ ମହାପ୍ରଭୁଙ୍କର ପାଇଁ ପଙ୍କ୍ତିର ବ୍ୟବସ୍ଥା କରାଯାଇଛି। ସେଠାରେ ମହାପ୍ରଭୁ କିଛି ସମୟ ରହିଯାଆନ୍ତି। ପୂଜା ପଣ୍ଡା ସେବକ ମଧ୍ୟ ଯାଇ ମହାପ୍ରଭୁଙ୍କୁ ପଙ୍କ୍ତି ଭୋଗ, ଏ ଯେଉଁ ପଙ୍କ୍ତି ଭୋଗରେ ବିଭିନ୍ନ ପ୍ରକାର ଫଳ, ବିଭିନ୍ନ ପ୍ରକାରର ଧୁଆ ମୁଗ, ତା ସହିତ ମହାପ୍ରଭୁଙ୍କର ବହୁତ ପ୍ରକାର ପେଡ଼ା ଯେପରି ଭାବରେ ଖୁଆ, ଏଇଭଳି ଭାବରେ ମଧ୍ୟ ମହାପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ କରାଯାଇଥାଏ। ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଏବେ ଯେଉଁ ସ୍ଥାନ ଯାଉଛନ୍ତି ଆପଣମାନେ ଦେଖୁଛନ୍ତି, ସ୍ୱତନ୍ତ୍ର ଭାବରେ ଶ୍ୱେତଗଙ୍ଗା ପାଖରେ ହୋଇଗଲାଣି। ଅର୍ଥାତ୍ ମହାପ୍ରଭୁଙ୍କର ରଘୁନାଥଙ୍କର ମଧ୍ୟ ଏଠାରେ ଆଶ୍ରମ ରହିଛି, ଯାହାକୁ ରାମ ରାମଦୟା ପରିଷଦ ମଧ୍ୟ ଯେଉଁ ଅନୁଷ୍ଠିତ ଯେଉଁ ଅଛନ୍ତି, ତାହାର ଶାଖା ମଠ ମଧ୍ୟ କୁହାଯାଇଥାଏ। ସେଭଳି ଭାବର ସହିତ ମହାପ୍ରଭୁ ଏବେ ଶ୍ୱେତଗଙ୍ଗାର ସାମ୍ନାର ଯେଉଁ ଅଛି କାଳିକା ଦେବୀ ସାହି ଅତିକ୍ରମ କରିସାରିଲା ପରେ ପରେ ମହାପ୍ରଭୁ ଏବେ ପ୍ରବେଶ କଲେଣି ବାଲିସାହି। ବାଲିସାହିରେ ମଧ୍ୟ କେତେକାଂଶରେ ମଧ୍ୟ ମହାପ୍ରଭୁଙ୍କର ପଙ୍କ୍ତି ଭୋଗ ଅଛି। ସେଠାରେ ମଧ୍ୟ ସମସ୍ତ ପ୍ରକାରର ଯେଉଁ ସେବକଙ୍କର ଗୃହରେ ସେବକଙ୍କର ମଧ୍ୟ ପଙ୍କ୍ତି ଭୋଗର ବ୍ୟବସ୍ଥା କରିଥାନ୍ତି। ମହାପ୍ରଭୁ ଯେହେତୁ ଯାଉଛନ୍ତି, ଗମନ କରୁଛନ୍ତି, ଦେଖନ୍ତୁ କିପରି ଭାବରେ ଗମନର ଶୈଳୀ, ବିଭିନ୍ନ ପ୍ରକାରର ପୁଷ୍ପମାଳ ରହିଛି, ତୁଳସୀ ମାଳ ମଧ୍ୟ ମହାପ୍ରଭୁ ଲଗେଇଛନ୍ତି, ବିଭିନ୍ନ ପ୍ରକାରର ବାସ୍ନା ମାଳ ମଧ୍ୟ ରହିଛି। ମହାପ୍ରଭୁ ଧାରଣ କରି ଅପୂର୍ବ ଭାବର ସହିତ ଗମନ କରୁଛନ୍ତି। ସ୍ଥାନ ସ୍ଥାନରେ ରହିଯିବାର ଏହି ଅଭିପ୍ରାୟ ମହାପ୍ରଭୁଙ୍କର। ଯେଉଁଠାରେ ରୁହନ୍ତି କିଛି ନା କିଛି ତାଙ୍କ ପାଇଁ ସେବକ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ ମଧ୍ୟ କିଛି ନା କିଛି ବ୍ୟବସ୍ଥା କରିଥାନ୍ତି। ମହାପ୍ରଭୁଙ୍କୁ କିଏ ଫୁଲମାଳ ଦେଇଦିଏ ତ କିଏ ମଧ୍ୟ ବିଭିନ୍ନ ପ୍ରକାରର ନୈବେଦ୍ୟ ପାଇଁ ମଧ୍ୟ ଛିଡ଼ା ହୋଇକି ରହିଥାନ୍ତି। ମହାପ୍ରଭୁଙ୍କର ପାଇଁ କିଛି ନା କିଛି ନୈବେଦ୍ୟ ଅର୍ପଣ କରିବେ, ସେଥିପାଇଁ ସେଠାରେ ମହାପ୍ରଭୁ ରହିଯାଆନ୍ତି। ସମସ୍ତ ସେବକମାନେ ମଧ୍ୟ ସେଠାରେ ରହିଯାଆନ୍ତି। ମହାପ୍ରଭୁ ଯେଉଁଠାରେ ଆଦେଶ ଦେବେ ସେଠାରେ, କାହିଁକି ନା ବହୁ ସେବକ ସେବିତ ନିତ୍ୟ ଦିନେ, ମହାପ୍ରଭୁଙ୍କର ବହୁ ସେବକ ସେବା କରିଥାନ୍ତି। ସେ ସେବକଙ୍କୁ ମହାପ୍ରଭୁ ଆଦେଶ ଦିଅନ୍ତି। ଆଦେଶ ଦେବା ମାତ୍ରକେ ସେଇ ସ୍ଥାନରେ ହିଁ ମହାପ୍ରଭୁ ରହିଯାଆନ୍ତି। ଏଇ ସ୍ଥାନରେ ଯେଉଁ ରହିଲେ ଅପୂର୍ବ ଭାବର ସହିତ, ଏଠାରେ ମଧ୍ୟ ମହାପ୍ରଭୁଙ୍କର ପ୍ରତିହାରୀ ସେବକଙ୍କର ଗୃହ। ଏ ପ୍ରତିହାରୀ ସେବକଙ୍କ ଗୃହରେ ମହାପ୍ରଭୁ ମଧ୍ୟ ସେଇ ସାମ୍ନାରେ ମଧ୍ୟ ରହିଯିବାର ଯେଉଁ କଥା ରହିଛି। ଏଠାରେ ମଧ୍ୟ ପଙ୍କ୍ତି ଭୋଗର ବିଧି ବ୍ୟବସ୍ଥା କରାଯାଇଥାଏ। ଏଠାରେ ଗୋଟିଏ ଅଦ୍ଭୁତ ଦେଖାଯାଉଛି, ଯେହେତୁ କ'ଣ ଅଛି, ମହାପ୍ରଭୁ ଗମନ କରୁଛନ୍ତି, ତା ଉପରେ ମଧ୍ୟ ଗୋଟିଏ ଯେପରି ଭାବରେ ଟେଣ୍ଟ ଟଣା ହେଇଛି। ଟେଣ୍ଟ ଟଣା ହେଇଥିବା ଦ୍ୱାରା ମହାପ୍ରଭୁଙ୍କର ଉପରେ ଚାନ୍ଦୁଆଟିଏ ଧରିଦେଲେ, ଆଉ ସମ୍ପୂର୍ଣ୍ଣ ଭାବରେ ସେ ଯେଉଁ ରହିଛି ଚାନ୍ଦୁଆ ତଳେ ମହାପ୍ରଭୁ ଯିବେ, ଚାନ୍ଦୁଆ ତଳେ ମହାପ୍ରଭୁଙ୍କର ସବୁ ସେବା କରାଯିବ। ସେ ଚନ୍ଦ୍ରତାପ, କିନ୍ତୁ ମହାପ୍ରଭୁ ଖାଲିରେ ଯିବେ, କିନ୍ତୁ ଟେଣ୍ଟ ଟଣା ଯାଇଥିଲେ ତାକୁ ମଧ୍ୟ କାଢ଼ିବାକୁ ପଡ଼ିଯାଇଥାଏ, ନହେଲେ ସମ୍ପୂର୍ଣ୍ଣ ଭାବରେ ଚାନ୍ଦୁଆଟିଏ ଟଣା ଯାଇଥାଏ। ସେଥିପାଇଁ ଚାନ୍ଦୁଆଟେ ଟାଣି କିପରି ଭାବରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଆଗକୁ ଆଗକୁ ବଢ଼ିଲେ, ତାହା ମଧ୍ୟ ଆପଣମାନେ ଦର୍ଶନ କରୁଥିଲେ। ଇଏ ସବୁବେଳେ ଆଜ୍ଞା ସଦାସର୍ବଦା ମହାପ୍ରଭୁଙ୍କର ସେବାରେ ମହାପ୍ରଭୁଙ୍କର ସେବକ ସଦାସର୍ବଦା ଧ୍ୟାନ ଦେଇଥାନ୍ତି, ମହାପ୍ରଭୁଙ୍କର କିପରି ଭାବରେ ଅକ୍ଷୁଣ୍ଣ ରହୁ, ମହାପ୍ରଭୁଙ୍କର ସେବା ସଦାସର୍ବଦା ଅକ୍ଷୁଣ୍ଣ ରହୁ। ମହାପ୍ରଭୁ ସେବକ ଏଇଭଳି ଭାବର ସହିତ ମହାପ୍ରଭୁଙ୍କୁ ମଧ୍ୟ ଚିନ୍ତା କରିଥାନ୍ତି। ଯେଉଁଭଳି ଯିଏ ଚିନ୍ତା କରିଥାଏ, ସେଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ସଦାସର୍ବଦା ଭକ୍ତଙ୍କର କଥା ଚିନ୍ତା କରିଥାନ୍ତି। ମହାପ୍ରଭୁ ଅମାବାସ୍ୟାର କଥା ଆସିଲେ ଏଠାରୁକୁ କାହିଁକି ଯାଆନ୍ତି, ଆଉ କେଉଁ ଦିନ କାହିଁକି ଯାଆନ୍ତି ନାହିଁ? ଅମାବାସ୍ୟାରେ ଯିବାର ତାତ୍ପର୍ଯ୍ୟ କ'ଣ ରହିଛି? ଅମାବାସ୍ୟାରେ କାହିଁକି ମହାପ୍ରଭୁ ଗମନ କରନ୍ତି? ଏ ଭିତରେ ନିଶ୍ଚିତ ଭାବରେ ମନ ଭିତରେ ପ୍ରଶ୍ନ ଆସିଥାଏ, କାହିଁକି ନା ମହାପ୍ରଭୁ କଥା ଦେଇଛନ୍ତି, ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଇ ପର ବଚନ ନ ଯାଇ। ମହାପ୍ରଭୁ ହେଉଛନ୍ତି ସେ ସଦା ସର୍ବଦା ପ୍ରାଣ ଚାଲିଯିବ ବରଂ ବଚନକୁ ସଦା ସର୍ବଦା ରକ୍ଷା କରନ୍ତି। ଯେତେବେଳେ ସମୁଦ୍ର ନାରାୟଣଙ୍କର ଗର୍ଭରୁ ବିଭିନ୍ନ ପ୍ରକାରର ରତ୍ନମାନ ଯେତେବେଳେ ସାଗର ମନ୍ଥନ ହେଲା, ସେତେବେଳେ ବିଭିନ୍ନ ପ୍ରକାରର ମଧ୍ୟ ଶସ୍ୟ ସମ୍ପଦମାନ ତା ଭିତରୁ ବାହାରିଥିଲା। ତା ଭିତରୁ ମଧ୍ୟ ନିଜେ ମହାଲକ୍ଷ୍ମୀ ଆଜ୍ଞା, ଆହା ଅପୂର୍ବ ଭାବର ସହିତ କଦମ୍ବଗଡ଼ ଜାଗା, ଏ କଦମ୍ବଗଡ଼ ଜାଗାର ପାର୍ଶ୍ୱରେ ମହାପ୍ରଭୁଙ୍କର ମଧ୍ୟ ଏଠାରେ ଦେଖୁଛନ୍ତି କିପରି ଭାବରେ ପଙ୍କ୍ତି ଭୋଗ ଲାଗୁଛି। ପୂଜା ପଣ୍ଡା ସେବକଙ୍କର ଦ୍ୱାରା ମହାପ୍ରଭୁଙ୍କର ସେଠାରେ ରହିଯାଇଛନ୍ତି। ମହାପ୍ରଭୁ ରହିଯାଇ ପଙ୍କ୍ତି ଭୋଗକୁ ନିଶ୍ଚିତ ଭାବରେ ଦୃଷ୍ଟି ମାତ୍ରକେ ତାଙ୍କର ଦୃଷ୍ଟି ପଡ଼ିଗଲେ ସମସ୍ତ ସାଧାରଣ ବସ୍ତୁ ନୈବେଦ୍ୟ ମହାପ୍ରସାଦରେ ସଦାସର୍ବଦା ସମ୍ପୂର୍ଣ୍ଣ ଭାବରେ ଅର୍ପଣ ହୋଇଯାଇଥାଏ। ଆପଣ ଦେଖୁଛନ୍ତି କିପରି ଭାବରେ ଝୁଲି ଝୁଲି ହଲି ହଲି ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଦର୍ଶନ ଦେଉଛନ୍ତି। ଆପଣମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏ ଦିବ୍ୟ ତାଙ୍କର ଯେଉଁ ନୟନ, ଦିବ୍ୟ ତାଙ୍କର ଯେଉଁ ମୁଖାରବିନ୍ଦ, ତାଙ୍କର ଦିବ୍ୟ ତାଙ୍କର ବେଶ, ସବୁକିଛି ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଆପଣ ଦେଖିଲେ କିପରି ଭାବରେ ଜଣେ ଭକ୍ତିମତୀ ମା ମହାପ୍ରଭୁଙ୍କର ପାଖକୁ ଆସି ସ୍ପର୍ଶ କରି କିପରି ଭାବରେ ମଧ୍ୟ ଆଶୀର୍ବାଦ ସଦୃଶ୍ୟ ମହାପ୍ରଭୁଙ୍କୁ ମଧ୍ୟ ଆଶୀର୍ବାଦ ସଦୃଶ ଆଦର୍ଶ ଆଶୀର୍ବାଦ ନେଇକି ଗଲେ। ଆଉ ଆଗକୁ ଆଗକୁ ମହାପ୍ରଭୁ ଗମନ କରିସାରିଲା ପରେ ପରେ ଯେଉଁଠାରେ ଉଗ୍ରସେନ ଅଛନ୍ତି ସେଇଠାରେ ମଧ୍ୟ ରହିଗଲେ। ସେଠାରେ ମଧ୍ୟ କିଛି ଫୁଲ, କିଛି ମାଳ ମଧ୍ୟ ଆସି ଅର୍ପଣ କରାଗଲା। ଭୋଗ ମଧ୍ୟ ସ୍ୱତନ୍ତ୍ର ଭାବରେ ପଙ୍କ୍ତି ଭୋଗର ବ୍ୟବସ୍ଥା କରାଯାଇଥାଏ, ତାକୁ ମଧ୍ୟ ଆଣି ପୂଜାପଣ୍ଡା ସେବକଙ୍କର ଦ୍ୱାରା କ'ଣ କରାଯାଇଥାଏ? ଅର୍ପଣ କରିଥାନ୍ତି। ବୀକ୍ଷଣାଦି ସାଂସ୍କୃତିକ ସଂସ୍କୃତି କରିଥାନ୍ତି। ବୀକ୍ଷଣಂ ପ୍ରୋକ୍ଷଣಂ ଶୈବ ସାରଣಂ ସାବଗୁଣ୍ଠନಂ ଧେନୁ ମୁଦ୍ରା ମହାମୁଦ୍ରା ପରିମିକରଣାନି, ବିଭିନ୍ନ ପ୍ରକାର ସଂସ୍କାର କରାଯାଇଥାଏ। ସଂସ୍କାର ପରେ ମହାପ୍ରଭୁଙ୍କୁ କ'ଣ ସଂସ୍କାର କରାଯାଇଥାଏ। ସଂସ୍କାର କରାସରିଲା ପରେ ତାକୁ ଅର୍ପଣ କରିଥାନ୍ତି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ। କାହିଁକି ନା ସଂସ୍କୃତିରୁ ସଂସ୍କାର ଆସିଛି ମହାପ୍ରଭୁଙ୍କର। ସେତି ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ମହାପ୍ରଭୁଙ୍କର ଇଏ ହେଉଛି କ'ଣ ଗମନ କରୁଛନ୍ତି କେଉଁଠାକୁ ନା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଅମାବାସ୍ୟା ନାରାୟଣ ବିଜେ କରୁଛନ୍ତି। କଥା ଦେଇଥିଲେ ସମ୍ପୂର୍ଣ୍ଣ ଭାବରେ କାହାକୁ ନା ବରୁଣ ରାଜାଙ୍କୁ। ନମୋ ନମସ୍ତେ ସ୍ଫଟିକ ପ୍ରଭାୟ ସୁଶ୍ୱେତହାରାୟ ସୁମଙ୍ଗଳାୟ। ପୂର୍ବ ଦୃଶ୍ୟ ଗଡ଼ାବଡ଼ୁ ସେବକ ମହାପ୍ରଭୁଙ୍କର ସେ ରୂପା ପିଙ୍ଗଣ ଧାରଣ କରିଛନ୍ତି। କାହିଁକି ନା ଏଇ ରୂପା ପିଙ୍ଗଣରେ ମହାପ୍ରଭୁଙ୍କର ପାଇଁ ସେ ସମୁଦ୍ରରୁ ଜଳ ଆସିବ। ସମୁଦ୍ର ଜଳ ଅର୍ଥାତ୍ ମହାପ୍ରଭୁ ସମୁଦ୍ର ନାରାୟଣ ସ୍ୱତନ୍ତ୍ର ଭାବର ସହିତ ବରୁଣ ରାଜ ଆସି ମହାପ୍ରଭୁଙ୍କର ପଦଧୌତ କରିବା ପାଇଁ ଆସିବେ। ସେଥିପାଇଁ କିଏ ବରୁଣ ରାଜ ଯାହାଙ୍କୁ ବର୍ଣ୍ଣନା କରାଯାଇଛି ଯେ କି ନମୋ ନମସ୍ତେ ସ୍ଫଟିକ ପ୍ରଭାୟ ସୁଶ୍ୱେତହାରାୟ ସୁମଙ୍ଗଳାୟ ସୁପାଶହସ୍ତାୟ ଦଶାସନାୟ ଜଳାଧିନାଥାୟ ନମୋ ନମସ୍ତେ। ବୈଦିକ ମନ୍ତ୍ରରେ ମଧ୍ୟ ସେଇଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ବୈଦିକ ମନ୍ତ୍ର ମଧ୍ୟ ସେଇଭଳି ଭାବରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଉଚ୍ଚାରଣ କରାଯାଇଥାଏ, ସେତେବେଳେ ମଧ୍ୟ କୁହାଯାଇଥାଏ କ'ଣ? ବରୁଣସ୍ୟ ସ୍ତମ୍ଭ ନମସି, ବରୁଣସ୍ୟ ସ୍ତମ୍ଭ ସର୍ଜନିସ୍ତ, ବରୁଣସ୍ୟ ଋତ ସଦନବାସୀ, ବରୁଣସ୍ୟ ଋତ ସଦନମାସୀ ଦହ। ସେଥିପାଇଁ ବରୁଣ ରାଜାଙ୍କର ସ୍ୱତନ୍ତ୍ରତା ରହିଛି। ସେଇ ବରୁଣ ରାଜାଙ୍କୁ କଥା ଦେଇଥିଲେ ଯେ ମହାଲକ୍ଷ୍ମୀଙ୍କର ପତ୍ନୀ, ମହାଲକ୍ଷ୍ମୀଙ୍କର ପତ୍ନୀ ହେଉଛନ୍ତି ନାରାୟଣ। ନାରାୟଣ ଯେହେତୁ କଥା ଦେଇଛନ୍ତି କାହାଙ୍କୁ ନା ମୁଁ ନିଶ୍ଚିତ ଭାବରେ ଆପଣଙ୍କର ପାଖକୁ ଆସିବି, ସେଥିପାଇଁ ଗମନ କରୁଛନ୍ତି ଅମାବାସ୍ୟା। ଏ ଅମାବାସ୍ୟାରେ ସାଗର ମନ୍ଥନ ମଧ୍ୟ ହୋଇଥିଲା। କାର୍ତ୍ତିକର ଅମାବାସ୍ୟାରେ ସାଗର ମନ୍ଥନ ହୋଇ ମହାପ୍ରଭୁ ଅନେକ ଅନେକ ପ୍ରକାରର ଦ୍ରବ୍ୟ ମଧ୍ୟ ବାହାରିଥିଲା। ତା ଭିତରେ ଗୋମାତା ମଧ୍ୟ ଅନେକ ପ୍ରକାର ଯେପରି ଭାବରେ ମଧ୍ୟ ପ୍ରାପ୍ତି ହୋଇଥିଲା। ସମସ୍ତ ପ୍ରକାର ସମ୍ପତ୍ତିକୁ ମହାପ୍ରଭୁ ହେଉଛନ୍ତି କ'ଣ ନା ସମସ୍ତ ରତ୍ନର ଅଧିକାରୀ ଗ୍ରହଣ କରିଛନ୍ତି। ଆଉ ରତ୍ନର ଭଣ୍ଡାର ହେଉଛି ବରୁଣରାଜ। ସେଥିପାଇଁ ସେଠାରୁ ମନ୍ଥନ ହୋଇ ବାହାରିଥିବା ଦ୍ୱାରା ସେଥିପାଇଁ ମହାପ୍ରଭୁ ମଧ୍ୟ ଗମନ କରନ୍ତି। ଅଦ୍ଭୁତ ଭାବର ସହିତ ମହାପ୍ରଭୁ ଗମନ କରୁଛନ୍ତି। ସ୍ଥାନ ସ୍ଥାନରେ ମଧ୍ୟ ମହାପ୍ରଭୁ ରହିଯାଉଛନ୍ତି। ରହିଯାଇ କ'ଣ କରୁଛନ୍ତି ନା ପଙ୍କ୍ତି ଭୋଗ ଯେଉଁଠାରେ ବ୍ୟବସ୍ଥା ଥାଏ ସେଠାରେ ମହାପ୍ରଭୁ ରହିଯାଆନ୍ତି। ରହିଯାଇ ସ୍ୱତନ୍ତ୍ର ଭାବର ସହିତ କ'ଣ କରିଥାନ୍ତି ନା କିଛି ସମୟ ରହିବା ପରେ ପୁନର୍ବାର ଆଗକୁ ଆଗେଇ ବଢ଼ିଥାନ୍ତି। ବିଜୟ ଘଣ୍ଟ ମହାପ୍ରଭୁଙ୍କର ବାଜୁଛି। ମହାପ୍ରଭୁଙ୍କର ଯେତେବେଳେ ଆପଣ ଦେଖିବେ ମନ୍ଦିର ଭିତରକୁ ଆସିବେ, ଭୋଗ ନୈବେଦ୍ୟ ଲାଗୁଥିବ, ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ଘଣ୍ଟୁଆ ସେବକ ଘଣ୍ଟ ବଜାଉଥିବେ ଆଜ୍ଞା। ସେତେବେଳେ ତାର ନାଦ ତାର ସମ୍ପୂର୍ଣ୍ଣ ଭାବରେ ଶୁଣିବା ପାଇଁ ଯେଉଁ ରହିଛି ଶ୍ରବଣ କରୁଥିବେ, ଅଲଗା ଏକ ଆଭାସ ଆସୁଥିବ। ଏବେ କିନ୍ତୁ ମହାପ୍ରଭୁଙ୍କର ଯେତେବେଳେ ବିଜୟ ଘଣ୍ଟ ବାଜୁଥାଏ, ସେତେବେଳେ ମଧ୍ୟ ତାର ଯେଉଁ ସ୍ୱର, ତାର ମଧ୍ୟ ତାଳ ଯେଉଁ, ତାର ମଧ୍ୟ ସ୍ୱତନ୍ତ୍ରତା ଅଛି। ଦେଖୁଛନ୍ତି ବିମାନ ବଡ଼ୁ ସେବକଙ୍କର ସ୍କନ୍ଦରେ କିପରି ଭାବରେ ମହାପ୍ରଭୁ ଧୀରେ ଧୀରେ ଗମନ କରିବାର ଦୃଶ୍ୟ, ନାରାୟଣଙ୍କର ଦୃଶ୍ୟ, ଯାହାଙ୍କୁ ଆପଣମାନେ ସ୍ୱତନ୍ତ୍ର ଭାବର ସହିତ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖିବାକୁ ସୁଯୋଗ ପାଉଛନ୍ତି। ଆଉ ମହାପ୍ରଭୁଙ୍କର ଏ ଅମାବାସ୍ୟାର ନାରାୟଣଙ୍କୁ ଦର୍ଶନ କରିବା ପାଇଁ, ଅମାବାସ୍ୟାରେ ସାଗରଙ୍କର ଦର୍ଶନ, ଅମାବାସ୍ୟାରେ ସାଗରର ସ୍ନାନ କରିବା ଦ୍ୱାରା ଯେଉଁ ଫଳ ପ୍ରାପ୍ତି ହୋଇଥାଏ, ଆଉ ସବୁଦିନ ନୁହଁ। କାହିଁକି ନା କୁହାଯାଇଛି ଯେ ମହାପ୍ରଭୁ ନିଜେ ଯାଉଛନ୍ତି, ଆଉ ନିଜେ ଯେତେବେଳେ ଗମନ କରୁଛନ୍ତି ନିଜେ ମଧ୍ୟ ଏଇ ବାର୍ତ୍ତା ଦେଇଥାନ୍ତି। କାହିଁକିନା କୁହାଯାଇଛି ଅନ୍ୟ କ୍ଷେତ୍ରେ କୃତಂ ପାପಂ ତୀର୍ଥକ୍ଷେତ୍ରେ ବିନିଶ୍ୟତି, ତୀର୍ଥକ୍ଷେତ୍ରେ କୃତಂ ପାପಂ ବଜ୍ରଲେପ ଭବିଷ୍ୟତି। କିନ୍ତୁ ମହାନୌଦଧି ଦସ୍ୟ ମହୋଦଧି ବୋଲି କୁହାଯାଇଥାଏ। ସେ ମହୋଦଧିକୁ ଯେତେବେଳେ ଗମନ କରୁଛନ୍ତି, ଆପଣମାନେ ମଧ୍ୟ ଦେଖୁଛନ୍ତି ଯେ କି ଗଛ ଯେପରି ଭାବରେ ମଧ୍ୟ ବାଟକାଳୀ, ବାଟକାଳୀଙ୍କର ଆଗକୁ ମଧ୍ୟ ମହାପ୍ରଭୁ ଆସିଗଲେଣି। ବାଟକାଳୀ ପରେ ପରେ ବାଟ ଲୋକନାଥ ମଧ୍ୟ ଅଛନ୍ତି ସେଠାରେ। ବାଟ ଲୋକନାଥଙ୍କୁ ଆଗକୁ ଆଗକୁ ଆସିସାରିଲା ପରେ ପରେ ସୁଲାକ୍ଷା ବରଗଛ ମଧ୍ୟ ରହିଛି। ଏଭଳି ଭାବରେ ଅତିକ୍ରମ କରି ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଆସିବେ କେଉଁଠାରକୁ ନା ସ୍ୱର୍ଗଦ୍ୱାର ସମ୍ମୁଖ ଭାଗକୁ ଆସିବେ। ସେଠାରେ ମହାପ୍ରଭୁଙ୍କର ପାଇଁ, ଯେ କି ବରୁଣ ରାଜାଙ୍କର ପାଇଁ ମଧ୍ୟ ମହାପ୍ରଭୁ କ'ଣ କରିବେ? ଆଜ୍ଞାମାଳଟିଏ ପ୍ରଦାନ କରିବେ। ଯେଉଁ ଆଜ୍ଞାମାଳ ଆସିଛି, ଆଜ୍ଞାମାଳକୁ ପ୍ରଦାନ କରିବେ ପତିତ ପାବନ। ଆହା, ବାଟ ଲୋକନାଥ, ଇଏ ବାଟ ଲୋକନାଥ ମଧ୍ୟ ଆପଣମାନେ ଦେଖିଥିବେ। ଯେତେବେଳେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଶୀତଳ ଷଷ୍ଠୀ ଯେଉଁ ହୋଇଥାଏ, ଶୀତଳ ଷଷ୍ଠୀରେ ମଧ୍ୟ ଇଏ ମଧ୍ୟ ପତିତ ପାବନଙ୍କର ବାଟରେ ମଧ୍ୟ ଯାଇ ରହିଥାନ୍ତି, ଆଉ ସମସ୍ତେ ଭିତରକୁ ଯାଇଥାନ୍ତି। ଏ ବାଟ ଲୋକନାଥ ମଧ୍ୟ ଯାଇ ବାଟରେ ରହିବାର ଦୃଶ୍ୟ ମଧ୍ୟ ଆପଣମାନେ ମଧ୍ୟ ଦେଖିଛନ୍ତି। ସେଇ ବାଟ ଲୋକନାଥ ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମନ୍ଦିର ଠାରୁ ସ୍ୱର୍ଗଦ୍ୱାର ଯିବା ରାସ୍ତାରେ ମହାପ୍ରଭୁ ସେଇ ରାସ୍ତାରେ ହିଁ ଗମନ କରୁଛନ୍ତି। ସେଠାରେ ହିଁ ବାଟ ଲୋକନାଥ ହିଁ ବିରାଜମାନ କରିଛନ୍ତି। ଆପଣମାନେ ମହାପ୍ରଭୁଙ୍କର ଯେଉଁ ଦର୍ଶନ କରୁଛନ୍ତି। ଅମାବାସ୍ୟା କଥା ଯେତେବେଳେ ଆସିଥାଏ, ସେତେବେଳେ ଅମାବାସ୍ୟା ହେଉଛି ଏପରି ଏକ ସମ୍ପୂର୍ଣ୍ଣ ଭାବରେ ତିଥି, ଯେଉଁ ତିଥିରେ ସ୍ନାନର ମହତ୍ଵ ରହିଛି, ଦାନର ମହତ୍ଵ ରହିଛି, ତା ସହିତ ପୁଣ୍ୟକ୍ଷେତ୍ରକୁ ଯିବାର ମହତ୍ଵ ରହିଛି। ଦେଖୁଛନ୍ତି କିପରି ଭାବରେ ଗମନ କରୁଛନ୍ତି ମହାପ୍ରଭୁ। କୁହାଗଲା, ଅନ୍ୟ କ୍ଷେତ୍ରେ କୃତಂ ପାପಂ ତୀର୍ଥକ୍ଷେତ୍ରେ ବିନିଶ୍ୟତି, ତୀର୍ଥକ୍ଷେତ୍ରେ କୃତಂ ପାପಂ ବଜ୍ରଲେପ ଭବିଷ୍ୟତି। ସମସ୍ତ ପୁରାଣ ମାନଙ୍କରେ ତାହା ବର୍ଣ୍ଣନା କରାଯାଇଛି, ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଶୁଣିଥିବେ। କିନ୍ତୁ ଏଇ ତୀର୍ଥକ୍ଷେତ୍ରରେ ମଧ୍ୟ ଯେଉଁ ପାପ ହୁଏ, ସେ ପାପକୁ ମଧ୍ୟ ସ୍ୱତନ୍ତ୍ର ଭାବରେ କିପରି ଭାବରେ ତାକୁ କ'ଣ କରାଯିବ, ସେ ପାପକୁ ଖଣ୍ଡିତ କରିବା ପାଇଁ କ'ଣ କରାଯାଏ ନା ସମ୍ପୂର୍ଣ୍ଣ ଭାବରେ ତୀର୍ଥକ୍ଷେତ୍ରେ କୃତಂ ପାପಂ ସିନ୍ଧୁ ତୀରେ ବିନିଶ୍ୟତି। ସିନ୍ଧୁ ତୀରରେ ସମ୍ପୂର୍ଣ୍ଣ ଭାବରେ ସେ ପାପକୁ ଧୌତ ହୋଇଯାଇଥାଏ। ସିନ୍ଧୁ ତୀରେ କୃତಂ ପାପಂ ସିନ୍ଧୁ ସ୍ନାନେ ବିନିଶ୍ୟତି। ସେଇଥିପାଇଁ ମହାପ୍ରଭୁ କ'ଣ କରନ୍ତି? ସାଗରକୁ ଗମନ କରନ୍ତି। ସେଥିପାଇଁ ଏ ନୀତି ହେଉଛି ସାଗରବିଜେ ନୀତି। ମହାପ୍ରଭୁ ସାଗରବିଜେ କରିବେ। ସେଠାରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ସମସ୍ତ ପ୍ରକାରର ନୀତିକାନ୍ତି ହେବ। ନୀତିକାନ୍ତି ସରିସାରିଲା ପରେ ପରେ ମହାପ୍ରଭୁ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବେ। ସେଇଭଳି ଭାବର ସହିତ ଯେହେତୁ ମହାପ୍ରଭୁ ବିଜୟ କରିଛନ୍ତି, ଯେ କି ସାଧାରଣ ଲୋକମାନେ ମଧ୍ୟ କୁହାଯାଇଛି, ଅମାବାସ୍ୟାରେ ସ୍ନାନ କରିବା ଦ୍ୱାରା ଯେତେ ତୀର୍ଥସ୍ଥଳୀ ଅଛି, ସମସ୍ତ ତୀର୍ଥସ୍ଥଳୀ ଆଜ୍ଞା ସମୁଦ୍ରରେ। କାହିଁକି ନା ମହାପ୍ରଭୁଙ୍କର ଯେଉଁ ଗୀତାରେ ରହିଛି, ଯଥା ନଦୀନାಂ ବହବମ୍ବୁବେଗା ସମୁଦ୍ରମେବାଭିମୁଖା ଦ୍ରବନ୍ତି। ଯେପରି ଭାବରେ ନଦୀଟିଏ କ'ଣ କରିଥାଏ? ଧାବମାନ ହୋଇଥାଏ। ଆକାଶରୁ ଗୋଟିଏ ବୁନ୍ଦା ମଧ୍ୟ ଯଦି ପତିତ ହୁଏ, ସେ ମଧ୍ୟ ତାର ଆଶା ରହିଥାଏ ମୁଁ ସମୁଦ୍ରରେ ମିଶିବା ପାଇଁ। ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା ସମସ୍ତ ତୀର୍ଥ ଆଜ୍ଞା ମହାପ୍ରଭୁଙ୍କର ସେଇ ସମୁଦ୍ରରେ ହିଁ ମିଶିଥାନ୍ତି। ଆଉ ସେଥିପାଇଁ ତାର ନାମ ହେଉଛି ମହାନୌଦଧି ଯସ୍ୟ ମହୋଦଧି ବୋଲି କୁହାଯାଇଛି। ଅପୂର୍ବ ଭାବର ସହିତ ମହାପ୍ରଭୁ ଆସି ସୋଲାଖିଆ ବରଗଛ ପାଖରେ ମଧ୍ୟ ପହଞ୍ଚି ଗଲେଣି। ସପ୍ତବଟ ଯେଉଁ ରହିଛି, ସେ ସପ୍ତବଟ ଭିତରେ ମହାପ୍ରଭୁଙ୍କର କଳ୍ପବଟ, ତା ସହିତ ମଧ୍ୟ ନିକୁମ୍ବିଲା ବଟ, ସେଇଭଳି ଭାବରେ ସହିତ ବାଞ୍ଛା ବଟ, ଏଭଳି ଭାବରେ ଅନେକ ବଟର ସଂସ୍କୃତି ରହିଛି। ସେ ବଟ ପରମ୍ପରା ମଧ୍ୟ ଏ ସମ୍ପୂର୍ଣ୍ଣ ଭାବରେ ରହିଛି। ସେଇଥିପାଇଁ ଇଏ ମଧ୍ୟ ଗୋଟିଏ ବଟ, ଯେଉଁଠାରେ ସ୍ୱତନ୍ତ୍ର ଭାବର ସହିତ ଏକ ସାଧକ ସାଧନା କରି ସେ ବଟର ନାମ ମଧ୍ୟ ପରିବର୍ତ୍ତନ ହେଇଯାଇଛି ସେଇ ସାଧକଙ୍କର ନାମରେ। ସାଧକ ଯାହା ଗ୍ରହଣ କରୁଥିଲେ, ସୋଲା ଗ୍ରହଣ କରୁଥିବା ଦ୍ୱାରା ସେ ବଟର ନାମ ହେଇଗଲା ସୋଲାଖିଆ ବଟ। ଏ ସୋଲାଖିଆ ବଟରେ ମହାପ୍ରଭୁ ସେଇ ସ୍ଥାନ ଦେଇ ଗମନ କରିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଅପୂର୍ବ ଭାବର ସହିତ ଧୀରେ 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 କିପରି ଭାବରେ ସିଂହଦ୍ୱାରକୁ ଛାଡ଼ି ମହାପ୍ରଭୁ ସାଗର ଆଡ଼କୁ ଗମନ କରିବାର ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଇଛନ୍ତି। କିପରି ଭାବରେ ମହାପ୍ରଭୁ ଆଉ ଅଳ୍ପ ସମୟ ଭିତରେ ମଧ୍ୟ ଯାଇ ପହଞ୍ଚିଯିବେ। ତାଙ୍କର ଯେଉଁ ସ୍ଥାନରେ ଅନେକ ପ୍ରକାରର ବ୍ୟବସ୍ଥା କରାଯାଇଥାଏ, ସେଠାରେ ପତିତପାବନଙ୍କର ଦର୍ଶନ କରୁଛନ୍ତି। କିପରି ଭାବରେ ପତିତପାବନ ମଧ୍ୟ ଚକା ଚକା ନୟନରେ ଅନେଇଛନ୍ତି ଆପଣମାନଙ୍କୁ। ଆପଣମାନେ ମଧ୍ୟ ଅନେଇଥିବେ ମହାପ୍ରଭୁଙ୍କର ପଦଧୌତ କେତେବେଳେ କରାଯିବ। କିପରି ଭାବରେ ସେଠାରେ ମଧ୍ୟ ସାବତ ନିଯୋଗ ପକ୍ଷରୁ କ'ଣ ପ୍ରପାନକ ବ୍ୟବସ୍ଥା ମହାପ୍ରଭୁଙ୍କର ପାଇଁ କରାଯାଇଛି।
ମହାପ୍ରଭୁ ମଧ୍ୟ ଏତେ ବାଟ ଆସିଥାନ୍ତି, ସେଥିପାଇଁ ସମସ୍ତ ସେବକମାନେ ମଧ୍ୟ ସଦାସର୍ବଦା ମହାପ୍ରଭୁଙ୍କର ଯତ୍ନ ନେଇଥାନ୍ତି। ଯେତେ ଦୂରକୁ ଗଲେ, ଯେଉଁଭଳି ଭାବର ସହିତ ମହାପ୍ରଭୁ ଯେଉଁ ସ୍ଥାନରେ ପହଞ୍ଚିଗଲେ ମଧ୍ୟ ସେ ସ୍ଥାନକୁ ମହାପ୍ରଭୁ ଧନ୍ୟ କରିଦିଅନ୍ତି। କାହିଁକିନା ଯେପରି ଭାବରେ ଗୋଟିଏ ସାଧାରଣ ପବନ ତା ଭିତରେ ମଳୟ ପବନ ଭିତରେ ଯେପରି ଭାବରେ ତଫାତ ରହିଛି, କାହିଁକି ନା କୁହାଯାଇଛି ମଳୟ ପବନ ବାଜିବା ଦ୍ୱାରା କାଠଟିଏ ଚନ୍ଦନ ହୋଇଯାଇଥାଏ। ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇବା ମାତ୍ରକେ ଜଣେ ଭକ୍ତରେ ପରିଣତ ହୋଇଥାଏ। ସେଥିପାଇଁ ମହାପ୍ରଭୁ ଦେଖୁଛନ୍ତି କିପରି ଭାବରେ ଧୀରେ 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 ଗମନ କରିବାର ଦୃଶ୍ୟ ଅପୂର୍ବ ଭାବର ସହିତ ମହାଜନ ସେବକଙ୍କର ସ୍କନ୍ଦରେ, ମହାପ୍ରଭୁଙ୍କର ଯାଇକି ବିମାନ ବଡ଼ୁ ସେବକଙ୍କର ସ୍କନ୍ଦରେ, ଆଉ ମହାପ୍ରଭୁଙ୍କର ସେଇ ମହାଜନ ସେବକଙ୍କର ସହିତ ଅନେକ ସେବକଙ୍କର ସହିତ ମହାପ୍ରଭୁ କ'ଣ କରୁଛନ୍ତି ନା ଗମନ କରିବାର ଦୃଶ୍ୟ। ମହାପ୍ରଭୁ ସୁଲାଖିଆ ବରଗଛକୁ ଅତିକ୍ରମ କରି ଆଗକୁ ଆଗକୁ ବଢ଼ୁଛନ୍ତି। ତା ଭିତରେ ମଧ୍ୟ ଆସିବ ଭାଇ ବୋହୂ ଦେଢ଼ଶୁର କୂଅ, ଯାକି ମହାପ୍ରଭୁଙ୍କର ସେଠାରେ ମଧ୍ୟ ଗୋଟିଏ ରହିଛି କ'ଣ ପିତୃଶିଳା ମଧ୍ୟ ରହିଛି। ଅପୂର୍ବ ଭାବର ସହିତ ସେ ସ୍ଥାନ ଆଉ ଅଳ୍ପ ସମୟ ଭିତରେ ମଧ୍ୟ ପହଞ୍ଚିଯିବେ ମହାପ୍ରଭୁ। ସେଠାରେ ମଧ୍ୟ ଯିଏ ଯେଉଁଠି ମହାପ୍ରଭୁଙ୍କର ମଧ୍ୟ ତୁଳସୀଟିଏ ମାଗୁଛନ୍ତି ଭକ୍ତ, ତାଙ୍କୁ ମଧ୍ୟ ମହାଜନ ସେବକ ପ୍ରଦାନ ମଧ୍ୟ କରୁଛନ୍ତି। ଆଉ ଆଗେ ଆଗେ ମଧ୍ୟ ସମସ୍ତେ କୀର୍ତ୍ତନ କରି ମହାପ୍ରଭୁଙ୍କର ମଧ୍ୟ ବାଦ ରହିଛି। ଦୁଇ ପାର୍ଶ୍ୱରେ ମହାପ୍ରଭୁଙ୍କର ସେବକ ମଧ୍ୟ ରହିଛନ୍ତି ସେବା କରିବା ପାଇଁ। ଗୋଟିଏ ପାର୍ଶ୍ୱରେ ଆପଣ ଯେପରି ଭାବରେ ଦେଖୁଛନ୍ତି ମହାଜନ ସେବକ ଏପଟେ ଅଛନ୍ତି, ସେପଟେ ମଧ୍ୟ ମହାଜନ ସେବକ। ପୁନର୍ବାର ଆମେ ସିଂହଦ୍ୱାରକୁ ଫେରି ଆସି ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ଯୁଆଡ଼େ ଗଲେ ମଧ୍ୟ ଆଜ୍ଞା ମହାପ୍ରଭୁଙ୍କର ସେଇ ଚକାନୟନର ମନ ଥାଏ। ସେଥିପାଇଁ ତ କୁହାଯାଇଛି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମନ ଭିତରେ ସଦା ସର୍ବଦା ତାଙ୍କର ସେଇ ଚକା ଚକା ନୟନ ସଦା ସର୍ବଦା ନାଚୁଥାଏ। ପୁନର୍ବାର ଆସି ପହଞ୍ଚି ଯେପରି ଭାବରେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ହେଉଛି। ମହାପ୍ରଭୁଙ୍କର ସେବକଙ୍କର ସ୍କନ୍ଦକୁ ମଣ୍ଡନ କରି ମହାପ୍ରଭୁଙ୍କର ସେ ଗମନ କରିବାର ଯେଉଁ ଦୃଶ୍ୟ ନାରାୟଣ ଦେଖନ୍ତୁ, ମଝିରେ ମଝିରେ ମଧ୍ୟ ସ୍କନ୍ଦ ମଧ୍ୟ ପରିବର୍ତ୍ତନ କରିଥାନ୍ତି। ଯେଉଁଠାରେ ପଙ୍କ୍ତି ଭୋଗର ବ୍ୟବସ୍ଥା ଥାଏ ସେଠାରେ ରହିଗଲା ମାତ୍ରକେ ସ୍କନ୍ଦକୁ ମଧ୍ୟ ପରିବର୍ତ୍ତନ କରିଥାନ୍ତି। ସେବକ ଯେପରି ଭାବରେ ରହିଛନ୍ତି ସେଭଳି ଭାବରେ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ମଧ୍ୟ ଥାଆନ୍ତି, କିଏ ମହାପ୍ରଭୁଙ୍କୁ ଟିକିଏ ସ୍ପର୍ଶ କରିବା ପାଇଁ। କାହିଁକିନା ଯେତେବେଳେ ବାହାର ବିଜେ ହୋଇଥାନ୍ତି, ମଦନ ମୋହନ ହୁଅନ୍ତୁ, ଶ୍ରୀଦେବୀ ହୁଅନ୍ତୁ, ଭୂଦେବୀ ହୁଅନ୍ତୁ, ଯେ ଦୋଳ ଗୋବିନ୍ଦ ହୁଅନ୍ତୁ, ନାରାୟଣ ହୁଅନ୍ତୁ, ତାଙ୍କୁ ସମସ୍ତେ ସ୍ପର୍ଶ ମଧ୍ୟ କରିପାରିବେ ଆଉ ସ୍ପର୍ଶ ମଧ୍ୟ କରିଥାନ୍ତି। ତାପରେ ଗଲା ପରେ ମହାପ୍ରଭୁଙ୍କର ମହାସ୍ନାନ ମଧ୍ୟ ନୀତି ହୋଇଥାଏ ଦକ୍ଷିଣ ଘରେ। ଇଏ ତ ସମ୍ପୂର୍ଣ୍ଣ ଭାବରେ ଏପଟେ ପତିତପାବନଙ୍କର ଯେଉଁ ଦର୍ଶନ କରୁଛନ୍ତି, ନାକୁଆସି ନାକଚଣା ଅପୂର୍ବ ଭାବର ସହିତ ବିଭିନ୍ନ ପ୍ରକାରର ମାଳକୁ ପରିଧାନ କରି ମହାପ୍ରଭୁ ବିରାଜମାନ କରିଛନ୍ତି। ରଙ୍ଗା ଅଧରରେ ହସୁଛନ୍ତି, ସବୁକିଛି ଜାଣୁଛନ୍ତି, ଆପଣଙ୍କର ଭକ୍ତିକୁ ମଧ୍ୟ ଗ୍ରହଣ କରୁଛନ୍ତି ମହାପ୍ରଭୁ। ଆଜି ଅମାବାସ୍ୟାର ଅପୂର୍ବ ତିଥିରେ ମାର୍ଗଶିର ମାସ ଅମାବାସ୍ୟା, ଯାହାକୁ ମହୋଦଧି ଅମାବାସ୍ୟା ମଧ୍ୟ କୁହାଯାଇଥାଏ। ମହୋଦଧି ଅମାବାସ୍ୟାରେ ମହାପ୍ରଭୁ ମଧ୍ୟ ସେ ସାଗର ବିଜେ କରୁଛନ୍ତି ସେଇ ମହୋଦଧିକୁ, କାହିଁକି ନା ମହାପ୍ରଭୁଙ୍କର ମହାନ ଉଦଧି ଯସ୍ୟ ମହୋଦଧି ବୋଲି କୁହାଯାଇଥାଏ। ମହାପ୍ରଭୁଙ୍କର ଯେଉଁ କଥା ରହିଛି ଯେ କି ମହାପ୍ରଭୁଙ୍କର ଯେଉଁ ସାଗର ବିଜେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସେ ସ୍ଥାନ ଯେଉଁ କୁହାଯାଇଛି ମହାପ୍ରଭୁଙ୍କର ଯେଉଁ ସ୍ଥାନକୁ ଏବେ ଗମନ କରୁଛନ୍ତି ସମୁଦ୍ର ବୋଲି କୁହାଯାଇଥାଏ, ସେ ତାକୁ ମଧ୍ୟ କୁହାଯାଇଥାଏ କ'ଣ ମୋହ। ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଯେଉଁ କୁହାଯାଇଛି କ'ଣ ମହାନ ଉଦଧି ଅର୍ଥାତ୍ ମହୋଦଧି, କେହି କେହି ମଧ୍ୟ ମହୋଦଧି ତାକୁ ମଧ୍ୟ କୁହାଯାଇଥାଏ। ଅପୂର୍ବ ଭାବର ସହିତ ମହାପ୍ରଭୁ ଗମନ କରିବାର ଯେଉଁ ଦର୍ଶନ କରୁଛନ୍ତି, ଆଉ ମହାପ୍ରଭୁ ମଧ୍ୟ ଏଠାରେ କିଛି ସମୟ ରହିଯାଇଛନ୍ତି। ଭକ୍ତଟିଏ କିପରି ଭାବରେ କରପତ୍ର ଯୋଡ଼ି ପ୍ରାର୍ଥନା କରୁଛନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କର ଏଇ ଯେଉଁ ଦର୍ଶନ ସମସ୍ତେ କରିବା ପାଇଁ ଇଚ୍ଛା ରଖିଥାନ୍ତି, ଆଗମନ ମଧ୍ୟ କରନ୍ତି। ମହାପ୍ରଭୁଙ୍କର ଏଇ ଆସିବେ ବୋଲି ସମସ୍ତେ ଜାଣିଥାନ୍ତି, ସେଥିପାଇଁ ମଧ୍ୟ ରାସ୍ତାକୁ ମଧ୍ୟ ସେଇଭଳି ଭାବରେ ସଫା କରିଥାନ୍ତି ସମସ୍ତ ସେଇ ଭକ୍ତବୃନ୍ଦମାନେ। ମହାପ୍ରଭୁ ଆଜି ଆସିବେ ସମସ୍ତେ ଜାଣିଥାନ୍ତି, ଅପେକ୍ଷା କରି ରହିଥାନ୍ତି ମହାପ୍ରଭୁ କେତେବେଳେ ଆସିବେ। କିଏ ଦୀପଟିଏ ଜାଳି ଦେଇଥାଏ। ଆହା ଅପୂର୍ବ ଭାବରେ ପୁନର୍ବାର ଆମେ ସେଇ ସିଂହଦ୍ୱାରର ସେଇ ମହାପ୍ରଭୁଙ୍କର, କାହିଁକିନା ସିଂହଦ୍ୱାରେ ଶୋଭାବନ ଦେଖ ପତିତ ପାବନ, ସେଇ ପତିତ ପାବନଙ୍କୁ ମଧ୍ୟ ଆମେ ମହାପ୍ରଭୁଙ୍କର ପତିତ ପାବନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। କିପରି ଭାବରେ ଅପୂର୍ବ ଅଳଙ୍କାର ମଧ୍ୟ ମହାପ୍ରଭୁ ଧାରଣ କରିଛନ୍ତି। କର୍ଣ୍ଣରେ କୁଣ୍ଡଳ ଶୋଭା ପାଉଛି, ବିଭିନ୍ନ ପ୍ରକାରର ମାଳା ମଧ୍ୟ ଲଗେଇଛନ୍ତି, ଚିତାଟିଏ ମଧ୍ୟ ମହାପ୍ରଭୁଙ୍କର ଶୋଭା ପାଉଛି, ଆଉ ରଙ୍ଗା ଅଧରରେ ହସୁଛନ୍ତି ଆଜ୍ଞା। ଚକା ଚକା ନୟନ, ଯେଉଁ ଅପୂର୍ବ ନୟନ, ଯାହାକୁ ଅପଲକ ନୟନ କୁହାଯାଇଥାଏ, ସଦା ସର୍ବଦା ଭକ୍ତଙ୍କୁ ଅନେଇଥାନ୍ତି, ଭକ୍ତଙ୍କର ଉପରେ କୃପା ଦୃଷ୍ଟି ଥାଏ। ସେଥିପାଇଁ ମହାପ୍ରଭୁଙ୍କର ଏ ଅପୂର୍ବ ଦୃଶ୍ୟକୁ ଯେତେବେଳେ ଦେଖିଦିଏ ଭକ୍ତ, ମନ ଭିତରେ ଚଳଚଞ୍ଚଳତା ହୋଇଯାଇଥାଏ। ମହାପ୍ରଭୁ ଆଉ ଅଳ୍ପ ସମୟ ଭିତରେ ମଧ୍ୟ ସେ ସ୍ଥାନରେ ପହଞ୍ଚିଯିବେ, ଯେଉଁ ସ୍ଥାନରେ ସାଗର ଯେଉଁ ସାବତ ନିଯୋଗ ତରଫରୁ ମହାପ୍ରଭୁଙ୍କର ପାଇଁ ବ୍ୟବସ୍ଥା ସମସ୍ତ ପ୍ରକାର ରହିଛି। ପୂଜା ପଣ୍ଡା ସେବକ ମଧ୍ୟ ଯେଉଁ ସାଙ୍ଗରେ ଯାଉଛନ୍ତି, ତାଙ୍କର ହସ୍ତରେ ମହାପ୍ରଭୁଙ୍କର ମାଳ, ଯେଉଁ ମାଳା ମୁକୁନ୍ଦ ଶିରସାନୁପମ ପ୍ରମୋଦ। ଦେଖୁଛନ୍ତି କିପରି ଭାବରେ ସେ ସ୍ଥାନ ଦେଇ ମହାପ୍ରଭୁ ଯେଉଁ ପ୍ରବେଶ କରୁଛନ୍ତି, ଏଭଳି ଭାବର ସହିତ ଦେଖୁଛନ୍ତି ସେବକମାନଙ୍କର ଗହଣରେ ମହାପ୍ରଭୁ ସଦାସର୍ବଦା ଗମନ କରିଥାନ୍ତି। କାହିଁକିନା ମହାପ୍ରଭୁଙ୍କର ଅତି ପ୍ରିୟ ହେଉଛନ୍ତି ସେବକ। ସେଥିପାଇଁ କୁହାଯାଇଛି ମହାପ୍ରଭୁଙ୍କର ମଧ୍ୟ ନାମ ଅଛି ସେବକ ପ୍ରିୟ ମାଧବ, ବହୁ ସେବକ ସେବିତ ନିତ୍ୟ ଦିନେ। ତା ସହିତ ମଧ୍ୟ ଗୋଟିଏ କଥା ଆସିଥାଏ, ମହାପ୍ରଭୁ ହେଉଛନ୍ତି ସଦାସର୍ବଦା ସେବକ ବତ୍ସଳ କରୁଣା ସାଗର। ସେବକଙ୍କର ଉପରେ ମହାପ୍ରଭୁଙ୍କର କୃପା ଦୃଷ୍ଟି ସଦାସର୍ବଦା ଥାଏ, କାହିଁକିନା ମହାପ୍ରଭୁଙ୍କର ସହିତ ସଦାସର୍ବଦା ସେ ରହିଥାନ୍ତି। ଯେତେ ଯାହା ହେଉନା କାହିଁକି ମହାପ୍ରଭୁଙ୍କର ସଙ୍ଗତରେ ସଦାସର୍ବଦା ସେ ରହି ମହାପ୍ରଭୁଙ୍କର ସେବା କରୁଥାନ୍ତି। ଯିଏ ଯେଉଁଭଳି ଭାବର ଚିନ୍ତା କରେ, ମହାପ୍ରଭୁ ସେଇଭଳି ଭାବର ସହିତ କିଛି ନା କିଛି ତାଙ୍କର ଉପରେ ସେଇଭଳି ଭାବରେ କୃପା କରିଛନ୍ତି। ଏ ସେବକ ହେଉଛନ୍ତି କେଉଁ ଜନ୍ମରେ କେତେ ପୁଣ୍ୟ କରିଥିଲେ ମହାପ୍ରଭୁଙ୍କର ସେବକ ହୋଇ ଜନ୍ମଗ୍ରହଣ କରିଛନ୍ତି। ଆହା, ଅପୂର୍ବ ଭାବର ସହିତ ମହାପ୍ରଭୁ ମଧ୍ୟ ଧୀରେ ଧୀରେ ଆସି ପହଞ୍ଚି ଗଲେଣି। ପୂଜାପଣ୍ଡା ସେବକଙ୍କର ଦେଖୁଛନ୍ତି ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଉପସ୍ଥିତି ମଧ୍ୟ ଅଛନ୍ତି। ପୂଜାପଣ୍ଡା ସେବକ ମଧ୍ୟ ମହାପ୍ରଭୁଙ୍କର ସେବା କରିବା ପାଇଁ ସଦାସର୍ବଦା ମଧ୍ୟ ଗମନ କରିଥାନ୍ତି, କାହିଁକିନା ଯେଉଁଠାରେ ରହିବେ ସେଠାରେ ପଙ୍କ୍ତି ଭୋଗର ବ୍ୟବସ୍ଥା ଥାଏ। ପୁନର୍ବାର ପତିତପାବନଙ୍କର ଦର୍ଶନ, ଆମ ଭଳି ପତିତମାନଙ୍କୁ ତାରିବା ପାଇଁ ମହାପ୍ରଭୁ ପତିତ ପାବନ ରୂପରେ ବିରାଜମାନ କରିଛନ୍ତି। ସେଥିପାଇଁ ତ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ କ'ଣ କରନ୍ତି, ସମସ୍ତ ପ୍ରକାର ପତିତକୁ ନାଶନ କରିବା ପାଇଁ ଯେତେବେଳେ ପ୍ରବେଶ କରନ୍ତି, ପ୍ରବେଶର ପ୍ରଥମ ସେ କ'ଣ କରନ୍ତି, ସମସ୍ତ ପ୍ରକାର ଆମ ଭିତରେ ଥିବା କଳମସକୁ ବିନାଶ କରିଦିଅନ୍ତି ପତିତ ପାବନ। ସେଥିପାଇଁ ତାଙ୍କର ଦର୍ଶନ ହେଉଛି ପ୍ରଥମ ଦର୍ଶନ। ଯେପରି ଭାବରେ ଆପଣମାନେ ମଧ୍ୟ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି ମହାପ୍ରଭୁଙ୍କର ସେଇ ଚକାଚକା ନୟନ, ତା ସହିତ ସେ କ'ଣ ନା ମହାପ୍ରଭୁ କଳା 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 ପ୍ରଭୁ ଚିକ୍କଣ କଳା କଳା ସମ୍ପୂର୍ଣ୍ଣ ଭାବରେ କଳା ଦେହେ ତବ ଚନ୍ଦନ ବୋଳା, ଚନ୍ଦନ ବୋଳାରେ ତା ସହିତ ମହାପ୍ରଭୁଙ୍କର କର୍ପୂର ବୋଳା ହୋଇଛନ୍ତି। କିପରି ଭାବରେ ନୟନ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛି। ଭକ୍ତଟିଏ କିପରି ଭକ୍ତିମତୀ ମାଟିଏ ମହାପ୍ରଭୁଙ୍କର ପାଖକୁ ଆସି କରପତ୍ର ଯୋଡ଼ି ପ୍ରାର୍ଥନା ପୂର୍ବକ ମହାପ୍ରଭୁଙ୍କର ଠାରୁ ତୁଳସୀ ଟିକେ ମହାପ୍ରସାଦ ରୂପରେ ମଧ୍ୟ ପାଇକି ମଧ୍ୟ ଆଗକୁ ବଢ଼ିଥାଏ। ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ ଆଜ୍ଞା ହେବା ମାତ୍ରକେ ବିଜୟ ଘଣ୍ଟ ବାଜେ, ପୁନର୍ବାର ମହାପ୍ରଭୁ ଆଗକୁ ଆଗକୁ ଗମନ କରନ୍ତି। ଆଉ ଅଳ୍ପ ସେ ସମୟ ଭିତରେ ମହୋଦଧି ପାଖରେ ପହଞ୍ଚିଯିବେ। ସେଥିପାଇଁ ମହାପ୍ରଭୁଙ୍କର ପହଞ୍ଚି ଗଲେଣି। ସାଗର ପାଖରେ ପହଞ୍ଚିବା ପରେ ପରେ ସାଗର ବିଜେର ନୀତି ଯେଉଁ ଥାଏ, ସେଥିପାଇଁ ମହାପ୍ରଭୁଙ୍କର ଇଏ ହେଉଛି ସାଗର ବିଜେ। ସାଗର ପାଖରେ ପହଞ୍ଚି ସାରିଲା ପରେ ପରେ ଯିବେ ସଙ୍ଗତରେ ଛତ୍ରୀଧାରୀ ସେବକ, ପୂଜା ପଣ୍ଡା ସେବକ, ତା ସହିତ ମହାପ୍ରଭୁଙ୍କର ଗରାବଡ଼ୁ ସେବକ ମଧ୍ୟ ଗମନ କରି କ'ଣ ଆସିବ ନା ଜଳ ଆସିବ, ଆଜ୍ଞାମାଳ ପ୍ରଦାନ କରାଯିବ। ଯେଉଁ ଆଜ୍ଞାମାଳ ମହା କୁହାଯାଇଛି ମାଳା ମୁକୁନ୍ଦ ଶିରସା ନୁପମ ପ୍ରମୋଦ, ମହାପ୍ରଭୁଙ୍କର ଯେଉଁ ମାଳାର କଥା ଆସିଥାଏ, ଆଜ୍ଞାମାଳର କଥା ଯେତେବେଳେ ଆଜ୍ଞା ଆସେ, ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଆଜ୍ଞାମାଳ ପ୍ରଦାନ କରନ୍ତି। ଆହା, ଆଜ୍ଞାମାଳକୁ ଧାରଣ କରି ପୂଜାପଣ୍ଡା ସେବକ ମଧ୍ୟ ଧୀରେ ଧୀରେ ଆସୁଛନ୍ତି, ଛତ୍ରୀଧାରୀ ସେବକ ମଧ୍ୟ ଆସୁଛନ୍ତି। କାହିଁକି ନା ଏ ହେଉଛି ମାଳ, ଯାହାକୁ କୁହାଯାଇଛି ମହାପ୍ରଭୁଙ୍କର ସାକ୍ଷାତ ଯେପରି ଭାବରେ ରୂପକୁ କୁହାଯାଇଛି, ରୂପକୁ ଚିନ୍ତା କରାଯାଇଥାଏ, ପ୍ରଦାନ କରାଯାଇଥାଏ। ମହାପ୍ରଭୁଙ୍କର ଇଏ ଆଜ୍ଞା ନେଇକି ଆସିଥିଲେ ସେ ସାଗର ବିଜେ ପାଇଁ। ମହାପ୍ରଭୁଙ୍କର ସେ ଆଜ୍ଞା ମାଳକୁ ଧାରଣ କରି ପୂଜାପଣ୍ଡା ସେବକ ଧୀରେ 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 ଦୁଇ ହାତରେ ଧାରଣ କରିଛନ୍ତି। ଏତେ ଛୋଟ ମାଳ ହେଲେ ମଧ୍ୟ ସେ ଦୁଇ ହାତରେ ଧାରଣ କରିଥାନ୍ତି। ମହାପ୍ରଭୁଙ୍କର ଅଧର ମାଳ ହେଲେ ମଧ୍ୟ ସେଇଭଳି ଭାବରେ ଦୁଇ ହସ୍ତରେ ମଧ୍ୟ ଧାରଣ କରିଥାନ୍ତି। କାହିଁକିନା ମାଳକୁ ଧାରଣ କରିବାର ଯେଉଁ ରହିଛି ତାଙ୍କର ଯେଉଁ ଯେପରି ଭାବରେ ତାଙ୍କର ପଦ୍ଧତି ରହିଛି, ସେ ଅନୁସାରେ ମଧ୍ୟ ସଦାସର୍ବଦା ମଧ୍ୟ ଧାରଣ କରିଥାନ୍ତି। ମହାପ୍ରଭୁଙ୍କର ଯେଉଁ କଥା ଆସିଥାଏ, ଇଏ ସ୍ୱତନ୍ତ୍ର ଭାବର ସହିତ ଧୀରେ ଧୀରେ ମଧ୍ୟ ଗମନ କରି ଇଏ ଯେଉଁ ବାଲୁକା ରାଶି, ଯାହାକୁ କୁହାଯାଏ ସୁବର୍ଣ୍ଣର ବାଲୁକା ରାଶି ବୋଲି ମଧ୍ୟ କୁହାଯାଇଛି, କାହିଁକିନା ମହାପ୍ରଭୁଙ୍କର ଯେଉଁ ଶଙ୍ଖ କ୍ଷେତ୍ର ରହିଛି, ଶଙ୍ଖ କ୍ଷେତ୍ରରେ ଯେପରି ଭାବରେ କେଉଁଭଳି ଭାବରେ କେଉଁ ଆବର୍ତ୍ତନରେ କେଉଁ ସ୍ଥାନରେ ଯେଉଁ ରହିଛି, ଯେ କି ସମସ୍ତ ପ୍ରକାରର ଯୋଜନ ଯୋଜନ ବିସ୍ତୀର୍ଣ୍ଣ ମହାପ୍ରଭୁଙ୍କର ମଧ୍ୟ, କାହିଁକିନା ଶଙ୍ଖର ଯେପରି ଭାବରେ ଅଧିକ ଭାଗ ଜଳରେ ମଧ୍ୟ ଥାଏ, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଏଠାରେ ମଧ୍ୟ ଜଳରେ ଅନେକ ସ୍ଥାନ ମଧ୍ୟ ମହାପ୍ରଭୁଙ୍କର ଯେଉଁ କ୍ଷେତ୍ରର ଅନେକ ସ୍ଥାନ ମଧ୍ୟ ଜଳରେ ରହିଛି। ତାକୁ ମହୋଦଧି କେଉଁଠାରୁ ଆରମ୍ଭ ନା ସେଇ ସ୍ୱର୍ଗଦ୍ୱାରୁ ଆରମ୍ଭ ହୋଇଥାଏ ଚକ୍ରତୀର୍ଥ ପର୍ଯ୍ୟନ୍ତ ସେ ସ୍ଥାନକୁ ସ୍ୱତନ୍ତ୍ର ଭାବରେ, କାହିଁକିନା କୁହାଯାଇଛି ମହାପ୍ରଭୁଙ୍କର ଗୋଟିଏ ନାମ ମଧ୍ୟ ରହିଛି ମହୋଦଧି ଶୟନ୍ତକଃ, ଯେ କି ଜୀବୋ ବିନୋଇତା ସାକ୍ଷୀ ମୁକୁନ୍ଦ ମିତି ବିକ୍ରମ ଆମ୍ଭୋନିଧିରନନ୍ତାତ୍ମା ମହୋଦଧି ଶୟନ୍ତକ। ସେଥିପାଇଁ ମଧ୍ୟ ମହାପ୍ରଭୁଙ୍କର ନାମ ମଧ୍ୟ। ଆହା, ଆଜ୍ଞାମାଳକୁ ମଧ୍ୟ ପ୍ରଦାନ କରିଦେଲେ। ଆଜ୍ଞାମାଳକୁ ପ୍ରଦାନ କରିସାରିଲା ପରେ ପରେ ଗରାବଡ଼ୁ ସେବକ ମଧ୍ୟ ମହାପ୍ରଭୁଙ୍କର ପାଇଁ ଜଳକୁ ଧାରଣ ମଧ୍ୟ କରିଦେଇଛନ୍ତି। ଏ ରୂପା ପିଙ୍ଗଣରେ ଜଳ ଧରି ମହାପ୍ରଭୁଙ୍କର ପାଇଁ ଧୀରେ ଧୀରେ ଗମନ କରିବେ। ଭଲ କିପରି ଭାବରେ ବାଲି ନଥିବ ଯେପରି ଭାବରେ ଜଳକୁ ସେଥିପାଇଁ ମଧ୍ୟ ଆଣିବା ପାଇଁ ଯାଉଛନ୍ତି। ପୁନର୍ବାର ମଧ୍ୟ ପଡ଼ିଗଲେ ମଧ୍ୟ ଆଉ ଥରେ ଆଣିବେ, ଯାହା ବି ହେଲେ ଦେଖୁଛନ୍ତି ମଧ୍ୟ, କାହିଁକିନା ଲହଡ଼ା ଆସୁଛି ମହାପ୍ରଭୁଙ୍କର। ସେଥିପାଇଁ ବରୁଣ ରାଜାଙ୍କୁ ଯେତେବେଳେ ମଧ୍ୟ ଆପଣ ଯାଉଛନ୍ତି ସ୍ନାନ କରିବା ପାଇଁ ହୁଅନ୍ତୁ ଯେତେବେଳେ ମଧ୍ୟ, କାହିଁକିନା କୁହାଯାଇଛି ଯେପରି ଭାବରେ ସିଏ କ୍ଷେତ୍ରରେ ରହିଛନ୍ତି ମାନେ କିଛି ନା କିଛି କ୍ଷେତ୍ରରେ ରହିବା ମାତ୍ରକେ କିଛି ନା କିଛି ପାପ ହୋଇଥାଏ। ଏ କ୍ଷେତ୍ରର ପାପକୁ ବିମୋଚନ କରିବା ପାଇଁ ଅନ୍ୟ କ୍ଷେତ୍ରେ କୃତମ ପାପମ ତୀର୍ଥକ୍ଷେତ୍ରେ ବିନିଶ୍ୟତି, ତୀର୍ଥକ୍ଷେତ୍ରେ କୃତମ ପାପମ ବଜ୍ରଲେପ ଭବିଷ୍ୟତି, ତୀର୍ଥକ୍ଷେତ୍ରେ କୃତମ ପାପମ ସିନ୍ଧୁ ତା ତୀରେ ବିନିଶ୍ୟତି କୁହାଗଲା। ସିନ୍ଧୁ ତୀରରେ ହିଁ ସମ୍ପୂର୍ଣ୍ଣ ଭାବରେ ବିନିଷ୍ଟ ହୋଇଯାଇଥାଏ। ସେଥିପାଇଁ ଯେତେବେଳେ ମଧ୍ୟ ଆପଣ ସାଗରକୁ ବା ମହୋଦଧି ତଟକୁ ଯିବେ, ସେତେବେଳେ ପ୍ରଥମେ ପ୍ରଣାମ ପୂର୍ବକ, କାହିଁକିନା ଆପଣ ପ୍ରଣାମ ଯଦି ନ କରିବେ, ପ୍ରଥମେ ଆପଣଙ୍କର ପାଦକୁ ଧୌତ କରିଦେବା ପାଇଁ ବରୁଣ ରାଜା ସଦାସର୍ବଦା ଆଗମନ କରିଥାନ୍ତି। ସେଥିପାଇଁ ଆପଣ ସମ୍ପୂର୍ଣ୍ଣ ଭାବରେ ଆଗେ ପ୍ରଣିପାତ କରିଦେବେ। ପ୍ରଣିପାତ କରି ପ୍ରଥମେ ସିଞ୍ଚନ ହୋଇଯିବେ। ଆପ ହିଷ୍ଟାମୟ ଭୁବସ୍ଥାନୁର୍ଜେ ଦଧାତନ ମହେରନାୟ ଚକ୍ଷସେ ଯୌବସ୍ୟବତମୋରସ ତସ୍ୟ ଭାଜନ ଉଷତିରିବ ମାତର ତସ୍ମାରଙ୍ଗ ମାମୁବଜସ୍ୟ କ୍ଷାୟନର୍ଥ ଆପୋଜନ ଯଥାଚନ। ଏଭଳି ଭାବର ସହିତ ଚିନ୍ତନ କରି ଯେତେବେଳେ ପାଣି ଟିକେ ଛିଞ୍ଚନ ହେଇଯିବେ, ସେତେବେଳେ ନିଶ୍ଚିତ ଭାବରେ ଶୁଦ୍ଧତା ଆସିଯାଇଥାଏ। ସ୍ନାନ କହିଲେ 8 ପ୍ରକାର ସ୍ନାନ, ମନ୍ତ୍ର ସ୍ନାନ, ଏଇଭଳି ଭାବରେ ଅନେକ ଶିଶିରସ୍କ ଅଶିରସ୍କ ସ୍ନାନ ମଧ୍ୟ ରହିଛି। ଧୀରେ ଧୀରେ ଗମନ କରିବାର ଯେଉଁ ରୂପା ପିଙ୍ଗଣରେ ଜଳକୁ ଧାରଣ କରି ମହାପ୍ରଭୁଙ୍କର ସେବକ କିପରି ଭାବରେ ଆଗମନ କରୁଥିଲେ ଦେଖୁଥିଲେ। ଏବେ ମହାପ୍ରଭୁଙ୍କର ସେଇ ପୁନର୍ବାର ସେଇ ଚକାନୟନ ସଦା ସର୍ବଦା ଏଇ ଯେଉଁ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସେପଟେ ନୀତିକାନ୍ତି ଦେଖୁ ଦେଖୁ ପୁନର୍ବାର ଚକାନୟନ ଦେଖିବାର କ'ଣ ରହିଛି ରହସ୍ୟ? ଆପଣ ଯାହା ବି ଚିନ୍ତା କରନ୍ତୁ, ଯାହା ବି କରନ୍ତୁ, ସଦା ସର୍ବଦା ମହାପ୍ରଭୁଙ୍କୁ ସେ ଚକାନୟନକୁ ଟିକେ ଟିକେ ଚିନ୍ତା କରୁଥାନ୍ତି। ସେ ମହାପ୍ରଭୁଙ୍କୁ ସଦା ସର୍ବଦା ଚିନ୍ତା କରୁଥାନ୍ତି। ଏହି ଭାବର ଅନୁସାରେ ପତିତ ପାବନଙ୍କୁ ମଧ୍ୟ ମଝିରେ ମଝିରେ ଦର୍ଶନ ମିଳିଥାଏ। ଦେଖୁଛନ୍ତି କିପରି ଭାବରେ ଗୋଟିଏ ସ୍ଥାନ ମଧ୍ୟ ରହିଛି ମହାପ୍ରଭୁଙ୍କର, ସେଠାରେ କାଠର ଏକ ମଧ୍ୟ ଆସନ ଯେପରି ଭାବରେ ରହିଥାଏ। ମହାପ୍ରଭୁଙ୍କର ସେଇ ଯେଉଁ ଜଳ ଆସିଲା, ଜଳକୁ କ'ଣ କରାଯାଇଥାଏ? ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାରର କ'ଣ କରାଯାଇଥାଏ, ଉପଚାର ପ୍ରଦାନ ପାଇଁ ମଧ୍ୟ ଜଳ ଆସିଥାଏ। କିନ୍ତୁ ଏଠାରେ ପଦଧୌତ କରାଯିବ। ମହାପ୍ରଭୁଙ୍କର ସେ ଜଳକୁ ନେଇ ପୂଜାପଣ୍ଡା ସେବକ କ'ଣ କରିବେ ନା ମହାପ୍ରଭୁଙ୍କର ନାରାୟଣ ଯେଉଁ ପଦକୁ ଧୋଇବା ପାଇଁ ବ୍ରହ୍ମା ଶଙ୍କର ମାନେ ସଦାସର୍ବଦା ଅନେଇ ବସିଥାନ୍ତି। ବ୍ରହ୍ମା ସଦାସର୍ବଦା କମଣ୍ଡଳୁରେ ସଦାସର୍ବଦା କ'ଣ କରିଥାନ୍ତି ନା ଇଏ ଗଙ୍ଗାଙ୍କୁ ଧାରଣ କରିଥିଲେ ପଦକୁ ଧୌତ କରିବା ପାଇଁ।
ସେ ପଦକୁ ଧୌତ କରିବା ପାଇଁ ପୂଜା ପଣ୍ଡା ସେବକ ଦେଖୁଛନ୍ତି କିପରି ଭାବରେ ମଧ୍ୟ ମହାଜନ ସେବକ ପଦକୁ ସମ୍ପୂର୍ଣ୍ଣ ଭାବରେ ବସ୍ତ୍ରଟିକୁ ଉଠେଇ ଦେଇ ମହାପ୍ରଭୁଙ୍କର ପଦକୁ ମଧ୍ୟ ଦେଖେଇ ସାରିଲା ପରେ ପରେ ପୂଜା ପଣ୍ଡା ସେବକ ସମ୍ପୂର୍ଣ୍ଣ ଭାବରେ ଜଳକୁ ନେଇ ମହାପ୍ରଭୁଙ୍କୁ ଅର୍ପଣ କରାଯାଉଛି। ଅଞ୍ଜଳି ଯେପରି ଭାବରେ ଦିଆଯାଇଛି, ଅର୍ଘ୍ୟ ଯେପରି ଭାବରେ ଦିଆଯାଇଥାଏ, ସେଭଳି ଭାବର ସହିତ ପ୍ରଦାନ ମଧ୍ୟ କରିଦେଉଛନ୍ତି। ମହାଜନ ସେବକ ମଧ୍ୟ ସେଠାରୁ ମଧ୍ୟ ସେ ଜଳକୁ ନେଇ ସମସ୍ତଙ୍କୁ ମଧ୍ୟ ପ୍ରଦାନ କରୁଛନ୍ତି। ସେ ଜଳ ମଧ୍ୟ ଦେଖନ୍ତୁ, ଲବଣ ଜଳ ହେଲେ ମଧ୍ୟ ସମସ୍ତେ ପାଇବା ପାଇଁ ମଧ୍ୟ ଆଗ୍ରହ ରହିଥାଏ, କାହିଁକିନା ମହାପ୍ରଭୁଙ୍କର ସେଠାରେ ସ୍ପର୍ଶ ମଧ୍ୟ ପ୍ରାପ୍ତି ହୋଇଛି। ଏଠାରେ ମଧ୍ୟ ସାବତ ନିଯୋଗ ତରଫରୁ ମହାପ୍ରଭୁଙ୍କର ପାଇଁ ପ୍ରପାନକର ବ୍ୟବସ୍ଥା ହୋଇଥାଏ। ସେ ପ୍ରପାନକରେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ପୂଜାପଣ୍ଡା ସେବକ କ'ଣ କରୁଛନ୍ତି। ଯେପରି ଭାବରେ କ'ଣ କଦଳୀ ଯେଉଁ ରହିଛି, ସେ ମଧ୍ୟ ଦେଶୀ କଦଳୀ, ପାଟକପୁରା କଦଳୀ ମହାପ୍ରଭୁଙ୍କୁ ମଧ୍ୟ, କାହିଁକିନା ମହାପ୍ରଭୁ ଯାହା ଖାଆନ୍ତି ଏ ସଂସାରର ଲୋକ ଆଜ୍ଞା ତାହା ସ୍ୱତନ୍ତ୍ରତା, କାହିଁକିନା କୋଠ ଭୋଗ ଖିଆ ମହାପ୍ରଭୁ ଠାକୁର ଆଜ୍ଞା। ଛାଚି ପଡ଼ୁଛି ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ମାଟି ପାତ୍ର ସଦାସର୍ବଦା ଆଜ୍ଞା ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ମାଟି ପାତ୍ରରେ ବ୍ୟବହାର ହୋଇଥାଏ। ମହାପ୍ରଭୁଙ୍କର ଯେତେ ନୀତିକାନ୍ତି ରହିଛି ସମସ୍ତ ପ୍ରକାର ମାଟି ପାତ୍ରରେ ହିଁ ବ୍ୟବହାର କରାଯାଇଥାଏ। ସେଥିପାଇଁ ମଧ୍ୟ ନୂଆ ମାଟି ପାତ୍ରରେ ସେ ପ୍ରପାନକକୁ ବ୍ୟବସ୍ଥା ମଧ୍ୟ ସ୍ୱତନ୍ତ୍ର ଭାବରେ କରାଯାଉଛି, କାହିଁକିନା କୁହାଯାଇଛି କ୍ରତନ୍ତି ଫଳମୂଳାନି। ସେଥିପାଇଁ ଆଗତୁରିଆ ମଧ୍ୟ କେଉଁ ସେବକ ମଧ୍ୟ ମହାପ୍ରଭୁଙ୍କର ପୂଜା ପୂର୍ବରୁ ମଧ୍ୟ ଅମଣିଆ କରିନଥାନ୍ତି। ଯେତେବେଳେ ଆସିଥାନ୍ତି ସେତେବେଳେ ମଧ୍ୟ ତା ଦେହରେ ପଡ଼ିଥାଏ, ଛାଚି ପଡ଼ିଥାଏ। ତାପରେ ପରେ ସଂସ୍କାର କରାଯାଇଥାଏ। ବୀକ୍ଷଣ ଆଦି ପ୍ରକ୍ଷଣ କୁହାଯାଇଛି, ବୀକ୍ଷଣମ ପ୍ରୋକ୍ଷଣମ ଶୈବ ସାଡ଼ନମ ସାବଗୁଣ୍ଡ। ତାପରେ ମହାପ୍ରଭୁଙ୍କୁ ଅର୍ପଣ କରି କରା ସରିଲାଣି, ମହାପ୍ରଭୁଙ୍କୁ ସାଙ୍ଗେ ସାଙ୍ଗେ ତୁଳସୀ ଟିକେ ପକେଇ ମହାପ୍ରଭୁଙ୍କୁ ଅର୍ପଣ କରିଦିଅନ୍ତି, ସମର୍ପଣ ଯାହାକୁ କୁହାଯାଇଥାଏ। ସମର୍ପଣ କରିସାରିଲା ପରେ ଆଉ କେତେକ ଭକ୍ତବୃନ୍ଦମାନେ ମଧ୍ୟ କିଏ କେଉଁଭଳି ଭାବରେ ସହିତ ମହାପ୍ରଭୁଙ୍କୁ ମଧ୍ୟ କେତେ ପ୍ରକାରର ମିଷ୍ଟକ ମଧ୍ୟ ଭୋଗ ପାଇଁ ମଧ୍ୟ ପ୍ରଦାନ କରୁଛନ୍ତି। ମହାପ୍ରଭୁ ତ ସବୁ କିଛି ଗ୍ରହଣ କରନ୍ତି, ଯିଏ ଭାବର ସହିତ ଯାହା ମଧ୍ୟ ପ୍ରଦାନ କରନ୍ତି ମହାପ୍ରଭୁ ତାହା ଗ୍ରହଣ କରିଥାନ୍ତି। ପୂଜାପଣ୍ଡା ସେବକଙ୍କର ଦ୍ୱାରା ତା ସମ୍ପୂର୍ଣ୍ଣ ଭାବରେ ସମର୍ପଣ ସରିସାରିଲା ପରେ ସମସ୍ତ ସେବକମାନେ ମଧ୍ୟ ସେଠାରେ ଉପସ୍ଥିତ ସମସ୍ତ ଭକ୍ତବୃନ୍ଦମାନେ ଆପଣମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ସେଇ ସାଗରବିଜେର ଦୃଶ୍ୟ ସମସ୍ତେ ଦେଖିବା ପାଇଁ ମଧ୍ୟ ଉତ୍କଣ୍ଠାର ସହିତ ଅନେଇଥାନ୍ତି। ମହାପ୍ରଭୁଙ୍କର ଟିକେ ସେ ନୈବେଦ୍ୟକୁ ପ୍ରାପ୍ତି ହେବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ମହାପ୍ରଭୁଙ୍କର ନୈବେଦ୍ୟ ଆଗେ ସେବକମାନଙ୍କୁ ମଧ୍ୟ ସେ ପ୍ରପାନକ ଦିଆଯାଉଛି, କାହିଁକିନା ଏତେ ବାଟରୁ ମହାପ୍ରଭୁଙ୍କୁ ନେଇକି ଆସିଲେଣି। ମହାପ୍ରଭୁ ଖାଇବେ ମାନେ ମହାପ୍ରଭୁ ସମସ୍ତଙ୍କୁ ଆଜ୍ଞା ବାଣ୍ଟିବେ, କାହିଁକି ନା ଖାଇ ଭୁଞ୍ଜୁ ଜଗନ୍ନାଥ କୁହାଯାଇଛି। ମହାପ୍ରଭୁ ଖାଆନ୍ତି ଯେପରି ଭାବରେ ସମସ୍ତଙ୍କୁ ମଧ୍ୟ ଖୁଆନ୍ତି ସେପଳି ସେଇଥିପାଇଁ ତ ମହାପ୍ରଭୁ ଆଜ୍ଞା ସ୍ୱତନ୍ତ୍ର ସର୍ବତନ୍ତ୍ର ରହିଛି। ଏ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଆପଣ ସାଗରର ଗମନ ଯେଉଁ ଗମନ ହୋଇଥିଲା ସେ ସ୍ଥାନର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ସମସ୍ତ ଭକ୍ତବୃନ୍ଦ କିପରି ଭାବରେ ରହିଛନ୍ତି। ତା ସହିତ ମହାପ୍ରଭୁ ଏବେ କ'ଣ କରୁଛନ୍ତି ନା ମନ୍ଦିରକୁ ବାହୁଡ଼ା ବିଜେ ହେଉଛି, କାହିଁକିନା ମହାପ୍ରଭୁ ଯେତେବେଳେ ଯାଇଥାନ୍ତି ଯେଉଁ ବାଟରେ ସେ ବାଟରେ ଆସିନାହାନ୍ତି। ମହାପ୍ରଭୁ କ'ଣ କରିବେ ନା ଜମ୍ବେଶ୍ୱରଙ୍କର ପାଖରେ ମଧ୍ୟ ମହାପ୍ରଭୁଙ୍କର ଗୋଟିଏ ପଙ୍କ୍ତି ରହିଛି, ତା ସହିତ ମହାପ୍ରଭୁଙ୍କର ମଧ୍ୟ ଅନେକ ପ୍ରକାର ପଙ୍କ୍ତି ରହିଛି। ତାପରେ ମହାପ୍ରଭୁ ମଣିକର୍ଣ୍ଣିକା ସାହି ଦେଇ ପୁନର୍ବାର ସିଂହଦ୍ୱାରକୁ ଆଗମନ କରିବେ। ପତିତପାବନଙ୍କର ସେ ଚକାଚକା ନୟନ ଦେଖୁଛନ୍ତି। ତା ସହିତ ଆସନ୍ତୁ ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା ମହାପ୍ରଭୁଙ୍କର ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।